ମୁଁ ମନା କରିଥିଲି ନା ଏ କବାଟ କେହି ବି ଖୋଲିବେନି ବୋଲି? ମୋ କଥାକୁ ଅମର୍ଯ୍ୟାଦା କଲ। ଏତେ ସାହସ ତମମାନଙ୍କର!
ପଦ୍ମା, ଏଥିରେ ସୁମିର କୌଣସି ଭୁଲ ନାହିଁ।
ଆଚ୍ଛା, ତୋ ଗର୍ଭରୁ ଇଏ ଜନ୍ମ ନେଇ ମସ୍ତ ବଡ଼ ଭୁଲ ତ ନିଶ୍ଚୟ କରିଛି ବୈଶାଳୀ। ଆଉ ଯୋଉଥିପାଇଁ ତାର ଆଳ ଦେଖେଇ ତୁ ଆଜି ପର୍ଯ୍ୟନ୍ତ ଏ ମହଲରେ ପଡ଼ିକି ରହିଛୁ, ଆଉ ସେଇଥିପାଇଁ ମୋ ସ୍ୱାମୀଙ୍କ ଜୀବନରେ ତୁ ଜାଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ ନା? ମୋ ସଉତୁଣୀ ହେଇ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେବା ପାଇଁ ତୁ ଆସ୍ପର୍ଦ୍ଧା କରୁଛୁ, ଆଉ ମୋ ଅଜାଣତରେ ତୁ ମୋ ସ୍ୱାମୀଙ୍କ ସହିତ ଫୁର୍ତ୍ତି କରୁଛୁ, ଯୋଉଥିପାଇଁ ତତେ, ନା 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 ନା, ତତେ ନୁହେଁ ବୈଶାଳୀ, ତୋର ଏ ଝିଅକୁ ଦଣ୍ଡ ମିଳିବ। ମୁଁ ତାକୁ ଦଣ୍ଡ ଦେବି।
ନା ସାନମା।
ଚାଲ ପରେ କହିଲି।
ମା, ପ୍ଲିଜ।
ଯା, ବାହାରକୁ ଆସିବ କହୁଛି। ତତେ ମୁଁ ଏଇନେ ସାବାଡ଼ କରୁଛି।
ମା, ମା, ପ୍ଲିଜ ମା, ସୁମି ଅପାଙ୍କୁ ଛାଡ଼ି ଦିଅନ୍ତୁ। ମା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ମା, ତାଙ୍କର କୌଣସି ଭୁଲ ନାହିଁ ମାମା, ପ୍ଲିଜ।
ଜୀବନ ମାରିଦେବି। ତୋରି ପାଇଁ, ଖାସ୍ ତୋରି ପାଇଁ ସୁମି ଏ ବୈଶାଳୀର ନାଁ ଜମିଦାର ବାବୁଙ୍କ ସହିତ ଯୋଡ଼ି ହେଇକି ଅଛି। ତୁ ହିଁ ଏସବୁର ମୂଳ କାରଣ, ଆଉ ମୁଁ ଆଜି ସେ କାରଣଟାକୁ ଶେଷ କରିକି ରହିବି। ତତେ ମୁଁ ଆଜି ଜୀବନରୁ ମାରିଦେବି ସୁମି।
ମା, ପ୍ଲିଜ ସୁମି ଅପାଙ୍କୁ ଛାଡ଼ି ଦିଅନ୍ତୁ।
ନହେଲେ ତତେ ବି ମାରି ପକେଇବି କହିଦଉଛି।
ପଦ୍ମା, ତାକୁ ଛାଡ଼ିଦେ। ବାବା ରେ, ଇଏ ପୁଣି କି ତାମସା ଆରମ୍ଭ ହେଇଗଲା? ପଦ୍ମା, ତୁ ତାକୁ ଦୟାକରି ଛାଡ଼ିଦେ, ମୋ ଝିଅ ମରିଯିବ। ମା, ପ୍ଲିଜ ଛାଡ଼ି ଦିଅନ୍ତୁ ତାଙ୍କୁ। ମା, ଛାଡ଼ି ଦିଅନ୍ତୁ ତାଙ୍କୁ।
ପଦ୍ମା, ଏସବୁ କରି ତୁ ତୋ ନିଜ ପାଇଁ କବର ଖୋଳି ଦେଇଛୁ।
ତୁ ଆଜି ସାତ୍ୱିକକୁ ଜଣେଇବାକୁ ଚାହୁଁଥିଲୁ ନା ମୁଁ ରାଧିକା ସହିତ କଣ କରିଛି ବୋଲି? ଏବେ ତୋ କଲା କର୍ମର ଫଳ ତତେ ଭୋଗିବାକୁ ପଡିବ।
ସାନମା।
ଏତେ ସାହସ, ତୁ ମୋ ଉପରେ ହାତ ଉଠେଇବୁ?
ଏଇ ସାହସ ତ ମୋର କାହିଁ କେବେଠୁ ଜୁଟେଇବାର ଥିଲା। ତୋର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମୋର କେବେଠୁ ସ୍ୱର ଉତ୍ତୋଳନ କରିବାର ଥିଲା। ତୁ ମୋ ଉପରେ ଯଥେଷ୍ଟ ଅତ୍ୟାଚାର କରିଛୁ, କିନ୍ତୁ ମୋ ଝିଅ ସୁମି ଉପରେ ମୁଁ ତତେ ଏମିତି କେବେ ବି କରିବାକୁ ଦେବିନି, କେବେ ବି ନୁହେଁ।
କଣ ହେଲା? ତୁ ମତେ ମାରିବୁ? ତୋର ଏତେ ସାହସ!
ନାଇଁ ପଦ୍ମା, ମୋର ଅସଲ ସ୍ୱରୂପଟା କଣ ସେଇଟା ଆଜି ତୁ ଦେଖିବୁ। ଆଉ ତୋର ଏ ଘରେ ସ୍ଥିତି କଣ ସେଇଟା ଆଜି ସମସ୍ତେ ଦେଖିବେ।
ନାଇଁ ମା।
ଦି କଉଡ଼ିର ଝିଅ, ତୁ ମୋଠୁ ମୋ ସ୍ୱାମୀକି ଛଡ଼େଇ ନେଲୁ, ମୋ ଘର ଉପରେ କବ୍ଜା କଲୁ, ତୁ ମୋ ଜାଗା ଛଡ଼େଇ ନେଲୁ। ଆଜି ମୁଁ ତୋର ପ୍ରତ୍ୟେକଟି ଅପରାଧର ହିସାବ କିତାବ ନେବି। ତୁ ମୋଠୁ ମୋର ସବୁ ସୁଖ ଛଡ଼େଇ ନେଲୁ, ମୋର ମାନ ସମ୍ମାନ ପଦ ମର୍ଯ୍ୟାଦା ସବୁ କିଛି ଛଡ଼େଇ ନେଲୁ। ତୁ ମୋ ଯୋଗ୍ୟତା ଉପରେ ପ୍ରଶ୍ନ କଲୁ? ହଁ, ଆଜି ମୁଁ ତୋର ସବୁ ଗର୍ବ ଅହଙ୍କାର ଭାଙ୍ଗିଦେବି। ଆଜି ତୁ ଚିହ୍ନିବୁ ଏ ବୈଶାଳୀ କିଏ।
କି ମାଡ଼ରେ ବାବା! ବାବାରେ, ଯଦି ମୁଁ ଏବେ ଅଟକେଇବାକୁ ଯିବି ତାହେଲେ ମୋ ପିଠିରେ ବି ଧୁଲେଇ ହେଇଯିବ। ନାଇଁ ନାଇଁ, ପଡ଼ିଆ ବାହାରେ ରହିବା ମୋ ପାଇଁ ବହୁତ ଭଲ। ମୁଁ ଏଇଠି ହିଁ ଭଲ ଅଛି।
ଠିକ ଏଇ ଯନ୍ତ୍ରଣା ତୁ ରାଧିକାକୁ ଦେଇଥିଲୁ, ଏବେ ତତେ ବି ସେଇ ଯନ୍ତ୍ରଣା ଭୋଗିବାକୁ ପଡ଼ିବ।
ଜମିଦାର ବାବୁ, କୋଉଠି ଅଛ? ବଞ୍ଚାଅ ମତେ, ଏ ବୈଶାଳୀ ମତେ ମାରି ପକାଉଛି। ଜମିଦାର ବାବୁ, ଜମିଦାର ବାବୁ, ବଞ୍ଚାଅ! ଜମିଦାର ବାବୁ,
ଆଜି ତତେ ଛାଡ଼ିବିନି।
ଜମିଦାର ବାବୁ, କୋଉଠି ଅଛ? ବୈଶାଳୀ ମାରିଦେଲା ମତେ। ବୈଶାଳୀ!
ଏ ବୈଶାଳୀ ପାଗଳ ହେଇଯାଇଛି ନା? ଏ ବୈଶାଳୀ, ଏ ପାଗଳ ହେଇଯାଇଛି ବୈଶାଳୀ। ଏ ବୈଶାଳୀ, କଣ ହଉଛି? ଏ ବୈଶାଳୀ, କଣ ହଉଛି?
ମଝିରେ ପଡନି କହୁଛି, ନହେଲେ ତୋର ଅବସ୍ଥା ବି ଠିକ ଏଇଆ କରିଦେବି।
ବାବାରେ!
ତପସ୍ୟା।
ତାଙ୍କୁ ଛାଡ଼ିଦିଅ। ତମର ସେମାନଙ୍କ ଭଳିଆ ଏମିତି ନିଷ୍ଠୁର ହବା ଦରକାର ନାହିଁ।
ହଁ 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 ହଁ, ଛାଡ଼ିଦିଅ, ଛାଡ଼ିଦିଅ ପଦ୍ମାକୁ, ଛାଡ଼ିଦିଅ। ଏ ବୈଶାଳୀ, ବୈଶାଳୀ, ଛାଡ଼ିଦିଅ ପଦ୍ମାକୁ।
ଏ ଚାବୁକ ସେତେବେଳେ ଅଟକିବ ଯେତେବେଳେ ରାଧିକା କାଳକୋଠିରୁ ବାହାରିକିରି ଆସିବ।
ହଁ, ମୁଁ ଆଣୁଛି, ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି ରାଧିକାକୁ। ବୈଶାଳୀ, ହଁ ବୈଶାଳୀ, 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 ମୁଁ ନା, ମୁଁ ଆଣୁଛି, ଆଣୁଛି, ଆଣୁଛି। ବୈଶାଳୀ, ରାଧିକା, ବୈଶାଳୀ, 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 ମୁଁ ଆଣୁଛି, ଆଣୁଛି ରାଧିକାକୁ। ରାଧିକା, ବୈଶାଳୀ, ରାଧିକା, ରାଧିକା।
ଆରେ ଅନେଇଛୁ କଣ ତୁ? ଆ।
ଆରେ ଆ ବାହାରକୁ, ବାପା କଣ? ବୈଶାଳୀ, ଏ ବୈଶାଳୀ, ରୁହ। ଏ ବୈଶାଳୀ, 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 ରାଧିକା, ବୈଶାଳୀ, ନେଇ ଆସି, ନେଇ ଆସିଛି, ବୈଶାଳୀ, ନେଇ ଆସିଛି, ନେଇ ଆସିଛି ରାଧିକାକୁ।
ଖବରଦାର କହୁଛି ପଦ୍ମା, ୟା ପରେ ଯଦି ତୁ କାହା ଉପରେ ବି ହାତ ଉଠେଇଥିବୁ, ତୋ ଅବସ୍ଥା ୟାଠୁ ବି ଖରାପ କରିଦେବି।
ହରି ଓମ୍। ପଦ୍ମା, ଏ ପଦ୍ମା, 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 ଉଠ, ଉଠ, ଉଠ। ନା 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 ନା, ଓକେ, ଉଠ, ଉଠ, ଉଠ।
ରାଧିକା, ଦେଖ, ମୁଁ ତମ ଜଖମରେ ଅଏଣ୍ଟମେଣ୍ଟ ଲଗେଇଦେବି।
ତମେ ପ୍ରଥମେ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ। ଲୋପା ଆପା ଆଉ ମାଙ୍କର ଏ ଅବସ୍ଥା ତମେ କରିଛ ନା? ମୁଁ ଠିକ୍ ଜାଣିଛି ତପସ୍ୟା, ଏସବୁ ତମେ ହିଁ କରିଛ। ହେଲେ ଏ କଥା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ହଁ, ସେମାନଙ୍କର ଏ ଦୟନୀୟ ଅବସ୍ଥା ମୁଁ ହିଁ କରିଛି। ଆଉ ମୁଁ ଏସବୁ ଏଇଥିପାଇଁ କରୁଛି ଯେ ସେମାନେ ବି ଅନୁଭବ କରନ୍ତୁ, ଅନ୍ୟମାନଙ୍କ ଉପରେ ସେମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ସେତେବେଳେ ସେମାନଙ୍କୁ ବି ଠିକ୍ ଏମିତି ଯନ୍ତ୍ରଣା ହୁଏ। ଆଉ ହଁ ରାଧିକା, ଏସବୁ କରିବା ପାଇଁ ତମେ ମୋତେ କେବେ ବି ଅଟକେଇ ପାରିବନି।
ଠିକ୍ ଅଛି, ତମେ ଯାହା ସବୁ କରିଛ ସେଥିପାଇଁ ମୁଁ ତମକୁ କିଛି ବି କହିବିନି। ହେଲେ ୟା ପରେ ତମେ ଆଉ ସେମାନଙ୍କର କିଛି ବି କରିବନି। ସେମାନଙ୍କୁ ସେମାନଙ୍କ ଅପରାଧ ପାଇଁ ଯଥେଷ୍ଟ ଦଣ୍ଡ ମିଳିଛି। ଆଉ ଆମ କାମ ହେଉଛି ବାପାଙ୍କୁ ତାଙ୍କ ଅପରାଧ ପାଇଁ ଦଣ୍ଡ ଦେବା। ହେଲେ ତପସ୍ୟା, ଆଜି ଯାହା କିଛି ବି ହେଲା ସେଥିରେ ବାପା ଜମା ଚୁପ୍ ହେଇ ବସିବେନି। ଏସବୁ ପାଇଁ ସେ ଆମଠୁ ନିଶ୍ଚୟ ପ୍ରତିଶୋଧ ନେବେ।
ତମେ ଚିନ୍ତା କରନି ରାଧିକା, ଯେତେ ଦିନ ଯାଏଁ ମୁଁ ଅଛି ରାଜ ରାଜେନ୍ଦ୍ର ତମର କିଛି ବି ବିଗାଡ଼ି ପାରିବନି। ହଉ ଛାଡ଼, ତମେ ତମ ଜଖମରେ ଅଏଣ୍ଟମେଣ୍ଟ ଲଗାଉଥାଅ, ମୁଁ ଯାଇକି ତମ ପାଇଁ ଖାଇବା ନେଇକି ଆସୁଛି। ତମକୁ ବହୁତ ଜୋରେ ଭୋକ ଲାଗୁଥିବ ନା?
ଲୋପା, ଧୀରେ ଅଏଣ୍ଟମେଣ୍ଟ ଲଗା, କାଟୁଛି ଲୋ ମା, ବହୁତ ପୋଡ଼ା ଜଳା ହଉଛି। ଭାଲୋ, ମରିଗଲି ଲୋ ମା।
ମା, ମୁଁ ତ ଅଏଣ୍ଟମେଣ୍ଟ ଏକଦମ ଆସ୍ତେ ଆସ୍ତେ ଲଗାଉଛି ନା, ହାଉଲେ ହାଉଲେ।
ଧୀରେ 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 ଲଗେଇବ, ବହୁତ ପୋଡ଼ା ଜଳା ହଉଛି।
ହେଲେ ମା, ସେ ବଡ଼ ମା ଆପଣଙ୍କୁ ଏତେ ଜୋରରେ ଜଖମ କରିଛନ୍ତି ଯେ କ'ଣ କହିବି, ଜଳାପୋଡ଼ା ତ ହବ ହିଁ ନା। ବାପରେ ବାପ, ବଡ଼ ମାଙ୍କର ଏମିତି କାଳି ରୂପ ମୁଁ ତ ଆଗରୁ କେବେ ଦେଖିନଥିଲି ନା, କେବେ ନା। ବୁଝିଲେ ନା ମା, ଆପଣ ବଡ଼ ମାଙ୍କ ଉପରେ ଯେତେ କଡ଼ା ଅତ୍ୟାଚାର କରିଥିଲେ ନା, ବଡ଼ ମା ତାର ଗୋଟି ଗୋଟି ଗଣି ଗଣି ହିସାବ ନେଇଛନ୍ତି। କି ଚାପକ ପ୍ରହାର ଲୋ ମା, ସେ ତ ପୁରା ନାତି ଦେଇଗଲେ, ଦେ ଦନାଦନ ଦେ ଦନାଦନ, ଓହୋ କୋରି ଦେଇଗଲେ, ପୁରା ମନ ପ୍ରାଣ ଦେଇ ମାରୁଛନ୍ତି ମା, ପୁରା ପିଠିରେ କୂଅ ଖୋଲି ଦେଇଛନ୍ତି ପୁରା ସତ।
ଲୋପା, ମୋ ଜଖମରେ ମଲମ ଲଗାଉଛୁ, ତାକୁ ଆହୁରି ନଖରେ ଆମ୍ପୁଡୁଛୁ। ତୋ କଥା ନା ଲୋପା, କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। ହଟ ଏଠୁ, ପଳା, ପଛକୁ ପଳା, କିଛି ଲଗେଇବା ଦରକାର ନାହିଁ। ଲୋପା, ୟାଙ୍କୁ ତୁ କହିଦେ ସେ ଏଠୁ ଚାଲି ଯାଆନ୍ତୁ।
ବାବାରେ, ଏବେ ବାପା ଆଉ ମାଙ୍କ ଭିତରେ ମହାଭାରତ ହବାଟା ସୁନିଶ୍ଚିତ। ଏଠୁ ଖସିଯିବାଟା ବୁଦ୍ଧିମାନର କାମ ହବ ଲୋପାମୁଦ୍ରା।
ଲୋପା, ଆରେ କହୁନୁ କାହିଁକି?
ମା, ଭଲ ହବ ମୁଁ ଏଠୁ ଚାଲି ଯାଉଛି। ମୁଁ ଚାଲିଗଲେ ନା ବାପାଙ୍କ ଖବର ଆପଣ ନିଜେ ନେଇପାରିବେ ଭଲସେ।
ଏ ଲୋପାମୁଦ୍ରା, କ'ଣ ଇଆଡ଼ୁ ସିଆଡ଼ୁ ସବୁ କହୁଛ? ଏ ପଦ୍ମାରାଣୀ, ବହୁତ ଜଳାପୋଡ଼ା ହଉଥିବ ନାଇଁ କି? ମୁଁ ବୁଝିପାରୁଛି, କଷ୍ଟରେ ଥିବ ତମେ, ବହୁତ କଷ୍ଟ ହଉଛି ନା?
ଏ ଯନ୍ତ୍ରଣା ପାଇଁ ମତେ ଯେତିକି କଷ୍ଟ ହଉନି, ତୋଠୁ ଅଧିକ କଷ୍ଟ ଏଇଥିପାଇଁ ହଉଛି ଯେ ଯେତେବେଳେ ସେ ବୈଶାଳୀ ମତେ ନିଷ୍ଠୁର ଭାବେ ମାରୁଥିଲା, ତମେ ମତେ ବଞ୍ଚେଇବା ପାଇଁ ଆସିଲନି କି ବାରଣ ବି କଲନି। ସେ ବୈଶାଳୀ ଯେତେବେଳେ ମତେ ନୃଶଂସ ଭାବେ ମାରୁଥିଲା, ତମେ ଦୂରରେ ଠିଆ ହେଇକି ତାମସା ଦେଖୁଥିଲ, ଗୋଟେ ଶବ୍ଦ ବି କହିଲନି। ହଁ, ତୁମେ କାହିଁକି କ'ଣ କହିବ? ତମେ ପରା ମୋ ଅଜାଣତରେ ସେ ସ୍ତ୍ରୀ ଲୋକ ସହିତ ଗୋପନ ସମ୍ପର୍କ ଯୋଡ଼ି ସାରିଲଣି।